ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ପୂର୍ତ୍ତ ଡାକବଙ୍ଗଳା ପରିସରରେ ଜଣେ ମହିଳାଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତ ମହିଳା ଜଣକ ହେଉଛନ୍ତି ଉଲମରା ଗ୍ରାମର ଜୁମୁନି ବିବି। ମିଳିଥିବା ସୂଚନା ଅନୁଯାୟୀ, ମୃତକ ଜଣକ 5 ବର୍ଷରୁ ଅଧିକ ସମୟ ହେବ ଜଳେଶ୍ୱର ପୂର୍ତ୍ତ ବିଭାଗ ଡ଼ାକବଙ୍ଗଳାରେ ଅସ୍ଥାୟୀ ସୁଇପର ଭାବେ କାର୍ଯ୍ୟ କରି ଆସୁଥିଲେ। ତେବେ ମୃତ ମହିଳାଙ୍କ ବେକରେ ଗଭୀର କ୍ଷତ ଥିବାରୁ ତାଙ୍କୁ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ତେଣୁ ଖବର ପାଇ ଜଳେଶ୍ୱର ପୁଲିସ ଏବଂ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀରଟିକୁ ଜବତ କରିବା ସହ ଘଟଣାସ୍ଥଳରୁ ଗୋଟିଏ କଟୁରୀ ଓ ଗୋଟିଏ ପନିକିକୁ ଜବତ କରିଛନ୍ତି।
କୌଣସି ଗୋଟିଏ ସ୍ତ୍ରୀ ଲୋକ ଏଠି ରହୁଥିଲା, 6-7 ବର୍ଷ ହେବ ସୁଇପର କାମ କରୁଥିଲା। ଗତକାଲି ରାତିରେ କୌଣସି ଦୁର୍ବୃତ୍ତ, ଅଜଣା ଦୁର୍ବୃତ୍ତ ତାକୁ ଧାରୁଆ ଅସ୍ତ୍ରରେ ହତ୍ୟା କରିଛି।
ବର୍ତ୍ତମାନ କ'ଣ ଜବତ ହେଇଛି ସେଟା?
ଏଥିରୁ ୱେପନ୍ ଅଫ୍ ଅଫେନ୍ସ ଜବତ ହେଇଛି।
କୋଉ କୋଉ ଜାଗାରେ ସାର୍ ଗଭୀର କ୍ଷତ ଅନୁମାନ କରାଯାଉଛି, ଯେହେତୁ ୱେପନ୍ସ?
ତ ବଡ଼ିରେ ଅଛି।
ଆମକୁ ଦିନ 9ଟାରେ ଖବର ଗଲା ଯେ ଏମିତି ତୁମର ମାଆର ମୃତ୍ୟୁ ହେଇଛି ଆଉ କିଏ ହତ୍ୟା କରିଦେଇଛି। ତ ଆମେ ସେଇ ଶୁଣିକି ଆସିକି ଦେଖୁଛି ଯେ ଏଠି ସତରେ ତାଙ୍କର ଗଳାକୁ କିଏ କାଟି ଦେଇଛନ୍।
ସମ୍ପର୍କରେ କାହାକୁ ସନ୍ଦେହ କରୁଛନ୍ତି କି?
ନା, ସନ୍ଦେହ ତ ଏମିତି କାହାକୁ କରିନି, କିନ୍ତୁ ଆମେ ଜାଣିନି କିଏ କରିଛି ନ କରିଛି।
ଘଟଣା ପୋଲିସ ତଦନ୍ତ କରୁଛି।
ହଁ, ଘଟଣା ପୋଲିସ ତଦନ୍ତ କରି କହିବେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।